କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଆଜି ସକାଳୁ ସକାଳୁ ଜୁନାଗଡ଼ ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ଜୁନାଗଡ଼ ହସ୍ପିଟାଲ ଚାଲିଥିବା 5T କାମକୁ ଦେଖିଥିଲେ ଏବଂ ସମସ୍ତ କଥା ବୁଝିଥିଲେ। ଡକ୍ଟର ଭଗବାନ ପଣ୍ଡା ତାଙ୍କୁ ସମସ୍ତ କଥା ବୁଝାଇଥିଲେ। ପାଖରେ PWD SDO, PWD JE, BDO, block staff, ଉପଜିଲ୍ଲାପାଳ ସମସ୍ତେ ଉପସ୍ଥିତ ଥିଲେ। ଆସନ୍ତୁ ଦେଖମା, କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି 5T କାମକୁ ବୁଲି ବୁଲି ଦେଖୁଛନ୍ତି ଏବଂ ସମସ୍ତ କଥା ବୁଝୁଛନ୍ତି।
କେତେ ଅଛି? And in front of all the rooms, ଏଇଟା ମେଲ୍ ଅଛି, ଏଇଟା ଫିମେଲ୍ ଅଛି, ଏଇଟା ପେଡିଆଟ୍ରିକ୍ ଅଛି, ସେ ସବୁ ଲେଖିଦେବେ।
ନ୍ୟୁଜ୍ ପର୍ସନ ବିମଲ ଚନ୍ଦ୍ର ଶତପଥୀ।